ଆସବା ବିଶ୍ୱକର୍ମାଙ୍କର କଥା। ଆମର ଭାଇ 20 ମିନିଟ ବୋଇଲେ 3 ମିନିଟ, 3 ମିନିଟ ଭଲ ଆଲୋଚନା କରିଥିବେ। କାଣା କାଣା ଗାଇଲେ ଏଠି ଘାକେ ବିଶ୍ୱକର୍ମା ଜନ୍ମ ହେଇଯାଇଛନ୍। ବିଶ୍ୱକର୍ମା ଜନ୍ମ ହେଇକରି ତାଙ୍କର ଛୁଆ ପିଲା ବି ଜନ୍ମ ହେଇଯାଇଛନ୍। ଏ ଭାଇ, ତୁମେ କେନ୍ ଜିନିଷ ଭୁଲ କଲ, ମୁଇଁ ପଛେ ଯାଇଛେ ତୁମର। ତୁମେ ପହଲା ପିରିୟଡ଼ କରିଛ, ତୁମକୁ ଗୋଟେ ଗୋଟେ ଠେକା ଦେଇକିରି ତାର ଛାପ ଦେଇକିରି ମୁଇଁ ନଉଛେ। ହେ ଶୁଣିବ ବିଦୁଷ ଜନ, ଧୀରେ ଦେଇ ମନ, ବିଶ୍ୱକର୍ମାଙ୍କ ଚରିତ ପୂର୍ବ ବିଧାନ। ଏ ପିଲା, ଆରେ ଯାହା ଜାଣିଅଛି ବାବୁରେ, ଅପୂର୍ବ ବିନ୍ଧାଣି ଜୟ ଜୟ ବିଶ୍ୱକର୍ମା। ବାବୁରେ, ଆରେ ମୁଁ ଅତି ଅଜ୍ଞାନ, ମୋର ହୃଦୟ ନାହିଁ ଜ୍ଞାନ। ଭବତି କ୍ଷମା ଦେବ ହେ ସାଧୁ। ବାବୁରେ, ଅନେକ ପୁରାଣରେ ଅନେକ ପ୍ରମାଣ ରହିଛେ। ଆରେ ନାନା ଋଷିଙ୍କ ନାନା ମତ। ଋଷି ମୁନି ମାନଙ୍କର ମତ ଅଲଗା ଅଲଗା। ଆରେ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବାବୁରେ, ଆମର ଭାଇ ବୋଇଲେ ବିଶ୍ୱକର୍ମାଙ୍କର ପିତା କିଏ, ମାତା କିଏ, ଟିକେ ସ୍ପଷ୍ଟ ଭାବରେ ଯଦି ସଭାକେ କହିଥିତ ଭାଇ, ଆଜ୍ଞା ମାନେ ଶୁଣି ପାରିଥିଲେ ପହଲା ମୁଇଁ ଖୁସି ହେଇଥିତି। ଇନ ବସିକିରି ତାପରେ ଏଛେନ୍ ବି ଲାରେ ଲାଲା କରୁଛେ ହୋ। କୀର୍ତ୍ତନରେ ଖାଲି ଗାନା ବାଜନା ସୁରା ତୁମର ପଲେଇ ଯାଉଛେ। ଆଜ୍ଞା ମାନେ କାଣା ବୁଝି ପାରୁଛନ୍ ଭାଇ? ଚେଷ୍ଟା କରେ ଯଦି ଆଗକେ ଯିବ ବୋଲେ, ଆଉ ଖାଲି କାମ ଚଲାଲେ ନା ହୁଏ। ତୁମେ ଗାହକ ପରେ କୀର୍ତ୍ତନର ରଜା ତୁମେ। ଗାହକ ହେଲା କୀର୍ତ୍ତନର ମେନ୍। ଆର୍ ବାହକ ବଜାରୁ ନଲା ଖୁଦେ ଖୁଦେ ଗାହକ ନେଲେ ବାହାର ହେଟା ଅବସନିଆ ଦିଶୁଛି। ଆଜ୍ଞା ମାନେ ସଭାଦି ଭକୁଆ ମାନେ ଅଛନ୍, ତମକୁ ଚଲେଇ ସେନା ଦେବେ। ହଁ।
ଯାହାର କାମ ସେ କରେ ଘରେ ବାବୁ।
ଭଲ। ହଁ। ଏ ପିଲା ଭାଇ ଦେ, ତାର ଭାବ ଗୁଡେ ଗୁଡା ବିଷୟବସ୍ତୁ ଗୁଡା ତାର ସ୍ୱର ଅଛି, ଅଳଙ୍କାର ଅଛି। ଶାସ୍ତ୍ର କହିଲା ତା ବୋଲିକିରି, ଆରେ ବୃହସ୍ପତି ଭଗିନୀ ଭୁବନା ବ୍ରହ୍ମବାଦିନୀ ପ୍ରଭାତେଶ ଯସ୍ୟ ଭାର୍ଯ୍ୟା ପଶୁରାମାଷ୍ଟମସ୍ୟ ବିଶ୍ୱକର୍ମା ସୁତಂ ତସ୍ୟ। ଏ ପିଲେ, ଆରେ ଶିଳ୍ପକର୍ତ୍ତା ପ୍ରଜାପତି। ବୁଝିଲୁ? ବୃହସ୍ପତି ଭଗିନୀ ଭୁବନା ବ୍ରହ୍ମବାଦିନୀ ପ୍ରଭାତେଶ୍ଚ ଯସ୍ୟ ଭାର୍ଯ୍ୟା ବସୁନାମଷ୍ଟମସ୍ୟ ବିଶ୍ୱକର୍ମା ସୁତಂ ତସ୍ୟ ଶିଳ୍ପକର୍ତ୍ତା ପ୍ରଜାପତି। ତୁମେ କେନ୍ ଦୁନିଆ ଅଛ? ମାତା କିଏ, ପିତା କିଏ? ଆମର ଭାଇ ଜଣେ ବି ପଚାରିଥିଲେ, ଘଟଣା କାଣା ହେଇଛେ, ବଂଶ କେନ୍ଟା? ବାବୁରେ, ଅଙ୍ଗିରା ଋଷି। ଆରେ ବୃହସ୍ପତିଙ୍କର ଥିଲେ ଆରେ ଏକ ଯେ ଭଗିନୀ।
ବୃହସ୍ପତିଙ୍କର ଭଉଣୀ ହେଲେ ଭୁବନା ସୁନ୍ଦରୀ। କାହାକେ ବିବାହ କଲେ? ଆରେ ପ୍ରଭାତ ଋଷିଙ୍କୁ ସେ ଯେ ଆରେ ବିବାହ କରିଲେ। ପ୍ରଭାତେଶ୍ଚ ତସ୍ୟ ଭାର୍ଯ୍ୟା ବସୁନାମାଷ୍ଟମସ୍ୟସ୍ୟ। ଯେନ୍ ଅଷ୍ଟ ବସୁ ଅଛନ୍, ପ୍ରଭାତ ବସୁ ଭୁବନା ସୁନ୍ଦରୀଙ୍କୁ ବିବାହ କଲେ। ଆଉ ତାଙ୍କ ଠାରୁ ବିଶ୍ୱକର୍ମା ଆଜ୍ଞା ଜାତ ଯେ ହୋଇଲେ। ଭାଇ, ଏଠି ତୁମର ପ୍ରଶ୍ନ ଉତ୍ତର ବି ଆସବା। ବିଶ୍ୱକର୍ମାଙ୍କର ପାଞ୍ଚଟା ପୁତ୍ର କିଏ କିଏ? ମନୁ, ମୟ, ଶିଳ୍ପ, ତ୍ୱଷ୍ଟା, ଦୈଭିକ୍ୟ। ମନୁ, ମୟ, ଶିଳ୍ପ, ତ୍ୱଷ୍ଟା, ଦୈଭିକ୍ୟ, ପାଞ୍ଚଟା ପୁତ୍ର। କନ୍ୟା କିଏ? ସଂଜ୍ଞା, ସୁନୀତି, ସୁମେଧା, ସୁଷମା। ଚାରିଟା କହିଛେ ଭାଇ, ଆର୍ ଗୁଟେ କନ୍ୟା। ଇଟା ପୁରାଣରେ ତାର ଗୁପ୍ତ କଥା ଦେଇଛେ। ବିଶ୍ୱକର୍ମାଙ୍କର ପଞ୍ଚମ କନ୍ୟା ନାଁଟା କାଣା? ତୁମେ ମତେ ଜାନିକିରି ପଚରାଉଛ କି ସଭାତି ଠକୁଛ, ମୁଇଁ ଜାନମି। କହବ। ତାର 18 ଜଣଙ୍କୁ ବାସ୍ତୁ ଜଣା ଥିଲା। ଭାଇ, ମୁଇଁ କାଁଥିରେ ତମକୁ ପଚରାଇଥିଲି? ତୁମେ ଯୁଡ଼େ କହିଲ। ଲୀଲାବତୀ କେ ବାସ୍ତୁ ଜଣା ଥିଲା। ଲୀଲାବତୀ କିଏ ହୋ ଭାଇ? ଓ ମୁନକୁତନୁ, ଲୀଲାବତୀ କିଏ? ଋଷି କି ମୁନି ହେ କି ସ୍ୱର୍ଗର ଦେବତା ହେ ଯେ ବାସ୍ତୁ ଜାନବା? ସଭାତି କଣ ମୂର୍ଖ ମାନେ ବଇଛନ୍ ଭାଇ? ଠକ ଆର ହିସାବେ ଠକ। ତୁମେ ଠକୁଛ ଆର ଧରା ପଡୁଛ। ବାବୁରେ, ଆସବା ଗୁଟେ ଗୁଟେ ଭାବ ଦମା। ତୁମର ବାହାକ ଭାଇ କିଛି ତତେ ଅନୁରୋଧ କରିଥିଲି। ବାଦ୍ୟ ଆମର ବାବୁ ଭାଇ ଏଥେନ୍ ଯେନ୍ ଶ୍ଲୋକ ଗୁଟେ ବଜାଲେ, ପ୍ରଥମ ପିରିୟଡରେ ତାଙ୍କର କର୍ତ୍ତବ୍ୟ କଲେ, ଗର୍ଜି ଗଲା ପେଣ୍ଡାଲ ଗୋ।
ହଁ। ହଁ ଗୁରୁ, ତମେ ଯେହେତୁ ଆମରନୁ ବଡ଼ ହବ, ସିନିୟର ପର୍ସନ ତମେ, ତମେ ମାନେ ଯଦି ଆମକୁ ଏନ୍ତା ଶିକ୍ଷା ମାନେ ଦେବ ତାହେଲେ ଆମେ କାଣା ଶିଖମୁ? ପହଲା ତମେ ଗୋଟେ ବାୟକ ଗୋଟେ ଶ୍ଲୋକଟେ ବଜେଇ ପାରିଥିତ, ପ୍ରଶ୍ନ ଦେଇଥିତ, କିଛି ଚଟନି ବଜେଇଥିତ, ଲୋକମାନଙ୍କୁ ଖୁଶ କରିଥିତ। ଇବା ପାରେଙ୍ଗା ତ ପାରେଙ୍ଗା, नहीं तो गफलती करेंगा, हम खाना छोड़ देंगा।
ଗଫଲତି ନାଇଁ, ଖାଲି କଥା ବକେଙ୍ଗା।
ହଁ।
ଆର ହାତେ ନାଇଁ ହଙ୍ଗା।
ହଁ।
ଖାଲି ଟୁଣା ବଜାର ବଜାର ହଙ୍ଗା। ହଁ।
ବାବୁରେ, ବାୟକର କର୍ତ୍ତବ୍ୟ କର୍ମା। ପହଲା ଗୋଟେ ଶ୍ଲୋକ ଦେମା, ତାପରେ ଅନ୍ୟ କଥା। ବାବୁରେ, ବାଦ୍ୟ ଦେମା। ପ୍ରଥମରେ ଗୁରୁ। ବାବୁରେ, ଗୁରୁଙ୍କୁ ଟିକେ ଡାକମା ବାବୁ। ଯାହା ବି ହଉ, ଦେବା ତ ପର୍ଚା ପର୍ଚା, ନା ତ ବିଲକୁଲ ନାଇଁ। କେନ୍ତା ଅଛି ବାଦ୍ୟ?
କେନ୍ତା ଅଛି?
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ଶଚୀସୁତ ବାର ପଦାରବିନ୍ଦେ।
ପଦାରବିନ୍ଦେ।
କରୁଣାଲେଶ ଦୋଷ ବିନାଶ ଶ୍ରୀ ଗୁରୁ ଚରଣ ତଲେ ବାଦ୍ୟ ପ୍ରବନ୍ଧେ, ବାଦ୍ୟ ପ୍ରବନ୍ଧେ, ବାଦ୍ୟ
ପ୍ରବନ୍ଧେ।
ଆସିଯାଅ, ଆସିଯାଅ। ହଁ। ହେଇଯାଅ।